ଛୁରୀ ଘାୟଳ କରେ, ଛାତି ହୁଏ ଚିରି। ଆଜ ଯେତେ ରସିକ ପୁରୁଷ ଜାତି ହୁଅନ୍ତି ଯେ ଭାରି। ଆଖିର ଛୁରୀ ଘାୟଳ କରେ, ଛାତି ହୁଏ ଚିରି। ଯେତେ ରସିକା ପୁରୁଷ ଜାତି ହୁଅନ୍ତି ଯେ ଭାରି। ଅଟ୍ଟହାଡ଼ି ଗଲେ ସହର ଦୁଆରେ, ଅଟ୍ଟହାଡ଼ି ଗଲେ ସହର ଦୁଆରେ, ମଣିପୁରର ସଙ୍ଗୀତ ମଲେଇ। ମୁଁ ଯେ ମଧୁସୂଦନ ଅଞ୍ଜଳି, ମୁଁ ଯେ ଶ୍ରୀକୃଷ୍ଣ ଅଞ୍ଜଳି, ମୁଁ ଯେ ମଧୁସୂଦନ ଅଞ୍ଜଳି, ମୁଁ ଯେ ଶ୍ରୀକୃଷ୍ଣ ଅଞ୍ଜଳି। ବାଜିଲେ ପାଦ ଘୁଙ୍ଗୁର, କେତେ ଯୁବକ ଦୂର, ମଧୁର ଶୁଭିବାକୁ କେତେ ଭ୍ରମର। ବାଜିଲେ ପାଦ ଘୁଙ୍ଗୁର, କେତେ ଯୁବକ ଦୂର, ମଧୁର ଶୁଭିବାକୁ କେତେ ଭ୍ରମର। ଏ ରୂପ ଯୌବନ କୁମାରୀ ଜୀବନ, ଏ ରୂପ ଯୌବନ କୁମାରୀ ଜୀବନ, ନୀତି ନୂଆ ଲାଗି କେତେ ପାଗଳି। ମୁଁ ଯେ ମଧୁସୂଦନ ଅଞ୍ଜଳି, ମୁଁ ଯେ ଶ୍ରୀକୃଷ୍ଣ ଅଞ୍ଜଳି, ମୁଁ ଯେ ମଧୁସୂଦନ ଅଞ୍ଜଳି, ମୁଁ ଯେ ଶ୍ରୀକୃଷ୍ଣ ଅଞ୍ଜଳି।
ମାରିଲ କାହିଁକି, କାହିଁକି, କାହିଁକି?
ଏଇ ମଳାକୁ ନେଇ କୋଉ ଜଙ୍ଗଲରେ ଫିଙ୍ଗି ପଡ଼ିଆ।
କେତେ ଥର ମନା କରିଛେ, ହଁ, କେତେ ଥର ମନା କରିଛେ, ଏ ଧନ୍ଦା ଗୁଡେ ଛାଡ଼ିଦେ ବୋଲି, ଏ ଧନ୍ଦା ଗୁଡେ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ବୋଲି।
ମୋ ସାଙ୍ଗରେ କେହି ବଡ଼ ପାଟିରେ କଥା କୁହନ୍ତେ।
ଓ ତ ମାମୁଁ, ଆଉ ଏମିତି କେତେ ଦିନ ଚୁପ୍ ହୋଇ ନୀରବ ହେଇ ଦେଖୁଥିବି? ଭଲରେ ଭଲରେ କହୁଛି, ଏ ଧନ୍ଦାକୁ ଛାଡ଼ିଦେ ମାନେ ଛାଡ଼ିଦେ।
ତମେ ମୋ ମାମୁଁ?
ହଁ, ମୁଁ ତ ମାମୁଁ।
ବାପା କିଏ, ମୋର ମା କିଏ, ସେଇ କଥା ମୁଁ ଜାଣିନଥିଲି। ତମେ ଭଲ ସମ୍ପର୍କ ରଖି ମତେ କଣ ସେବା କିନ୍ତୁ ବାବା ଗୋଟିଏ ଧନ୍ଦାବାଲି ବେଶ୍ୟା ତମେ ହଉଛ ମୋ ମନର କଳଙ୍କ। ହଁ, କଳଙ୍କ। You idiot!
ଏ ମାରେ ମା, ଯାହା ହେଲା ତ ହେଲା, ଏବେ ତ ସୁଧୁରି ଯା। ତୁ ଦେଖିବାକୁ ଏତେ ସୁନ୍ଦରୀ ଦେଖାଯାଉଛୁ ଯେ ତୋତେ କୋଉ ରାଜକୁମାର ଆସିକି ବାହା କରେଇକି ନେଇଯିବେ। ହଁ, ମୁଁ ତୋ ପାଇଁ ଗୋଟେ ରାଜକୁମାର ଖୋଜିକି ବାହା କରେଇ ଦେବି।
ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ମୁଁ ବାହା ହେବିନି। ଯେତିକି କହୁଛି ତମେ ସେତିକି କର। ଏ ମଳାକୁ ଏଠୁ ହଟା, ନହେଲେ ତୋତେ ମଳା ବୋଲିକି ସେଇ ପାଖ ଘର ପାଖରେ ଦେଇ ପଳେଇ ଆସିବି।
ହଉ ମା ରଣଚଣ୍ଡୀ, ମା ଉଗ୍ରଚଣ୍ଡୀ, ମୁଁ ତୋରି କଥା ଅନୁସାରେ ଏଇ ମରାକୁ ନେଇ ସେ ଜଙ୍ଗଲରେ ଫିଙ୍ଗି ଦଉଛି। ତୋର ଇଚ୍ଛା, ଯାହା କରିବା ଅଛି ତୁ ସେଇଆ କର। ମୁଁ ଆସୁଛି, ହଁ, ମୁଁ ଆସୁଛି।
ମୁଁ ଜଣେ ବେଶ୍ୟା। ରାତିରେ ବଡ଼ ବଡ଼ ଗାଡ଼ି ମୋ ଦୁଆରେ ଲାଗେ। ସେମାନେ ମତେ କୋଳରେ ଧରନ୍ତି ଆଉ ସ୍ନେହ କରନ୍ତି ଆଉ କେତେ ମିଠା ମିଠା କଥା ବି କହନ୍ତି। ହେଲେ ମୁଁ କଣ ସୁନ୍ଦରୀ ନୁହଁ?
ଆଲୋ, କେତେ ସୁନ୍ଦରୀ!
ଆରେ ବୁଝିଲୁ ତମେ?
ହଁ, ମୁଁ ତୁଫାନ, ରାଜା ସୁରେନ୍ଦ୍ର କେଶରୀଙ୍କ ଭଣଜା ତୁଫାନ। ଏଇ ମଣିପୁର ରାଜ୍ୟର ଅଧା ସମ୍ପତ୍ତିର ମାଲିକ ତୁଫାନ।
ତାହେଲେ କୁହ, ମୁଁ କେତେ ସୁନ୍ଦରୀ?
ଆଲୋ ଏ ଅଞ୍ଜଳି, ଆଲୋ ଜହ୍ନରେ ଯେତିକି ଜ୍ୟୋତ୍ସ୍ନା ଥାଏ, ତମେ ସେତିକି ସୁନ୍ଦର। ଆଲୋ ବଗିଚାରେ ଯେତିକି ଫୁଲ ଥାଏ, ତମେ ସେତିକି ସୁନ୍ଦର। ଆଲୋ ଫୁଲରେ ଯେତିକି ବାସ୍ନା ଥାଏ, ମହକ ଥାଏ, ନାରାୟଣ, ତମେ ସେତିକି ସୁନ୍ଦର।
ଏଇ ଏତେ ପ୍ରଶ୍ନ ମତେ କରନି।
ଆଲୋ, କଣ ପାଇଁ?
ଆଜି ତୁମ ଏ ପଲଙ୍କରେ ବସ, ଆଜି ତମ ଥଣ୍ଡା ହେବ ନା ଗରମ ବା?
ଆଲୋ ଏ ମୋ ଛନ ଛନିଆ, ଆଲୋ ଥଣ୍ଡା ସହିତ ଗରମ ମିଶିଗଲେ ଠିକ ହବନି ଲୋ। ମତେ ନା ଗରମ ଦରକାର, ଗରମ।
ଜାଣିଛ ତ ବାବୁ, ତମକୁ ବିଳମ୍ବ ଦେଖି ମୋ ମନରେ କେତେ କଥା ଛୁଟି ଆଉ ମୁଁ କେତେ ଟେନସନରେ ମୁଁ କେତେ କଥା ଭାବି ଆରେ ତମେ ତ ରାଜା ହବାଙ୍କ ଲୋକ, ମୁଁ ସାମାନ୍ୟ ଧନ୍ଦାବାଲି ବା ଧନ୍ଦାବାଲି।
ଆଲୋ, କଣ ପାଇଁ? ଆରେ, ଆରେ। ଆରେ ଅଞ୍ଜଳି! ତମେ ହେ।
ଗୋଟିଏ ବେଶ୍ୟା, ତମେ ହେଇପାର ଗୋଟିଏ କଳଙ୍କିନୀ ନାରୀ, ତମେ ହେଇପାର ଗୋଟିଏ ରୂପଜୀବୀ ଦେହଜୀବୀ, ହେଲେ ରୂପ ଏ ଦେହରେ କେବଳ ମୋର ଅଧିକାର ଅଛି, କେବଳ ମୋର ଅଧିକାର ଅଛି। ତମେ ନିଜକୁ ନିଜ ଧନ୍ଦା ବୋଲି କେବେ କହିବ ନାହିଁ ଅଞ୍ଜଳି। ହଁ, ତମେ କେବେ କହିବ ନାହିଁ।
କାହିଁ ଚନ୍ଦ୍ର, କାହିଁ ଚନ୍ଦ୍ରପାଣି, ଏତେ ସପନକୁ ରାତି କାହିଁ? ସାମାନ୍ୟ ଅଭାବ ପାଇଁ ମୂଲ୍ୟଘାତ କରିବି କାହିଁ?
ଏ ମୋ ଦିଲ କି ଧଡ଼କନ, ମନ କି ପରୀ, ଏଇ ତମ କୋଟିଲା ମାନଙ୍କ ରୂପରେ ଆଲୋ କନ୍ଦର୍ପ ବି ପାଗଳ ହେଇଗଲ। ମୁଁ ତ ସାମାନ୍ୟ ମଣିଷଟିଏ। ଆରେ ଆସ ଧନ, ଆରେ ମୋ ପାଖକୁ ଟିକେ ଆସ। ମୁଁ ତୁମର ଆଲୋ ସବୁ ସ୍ୱପ୍ନ ପୂରଣ କରିଦେବି।
ସତ କହୁଛ? ଆରେ ଧୈର୍ଯ୍ୟ ଧର, ଏତେ ଶୀଘ୍ର କାହିଁକି? ଦେଖ, ଆମ ଘରରେ କେହି ନାହାନ୍ତି।
ଏ ସତରେ?
କେବଳ ତମେ ଆଉ ମୁଁ। ତମେ ସେଇ ପଲଙ୍କରେ ବସ, ଆଜି ତମେ ଆରାମରେ ଉପଭୋଗ କରିବ। ହେଲେ ଆଜି ମୁଁ ତମ ପାଇଁ କଣ ଆଣିଛି ଜାଣିଛ?
ଆଜି ତମେ ମୋ ପାଇଁ କଣ ଆଣିଛ?
କଣ ଆଣିଛି?
କୁହ ଶୀଘ୍ର।
ଏତେ ତରତର ହୁଅଛ କାହିଁକି?
ଆଲୋ।
ହଁ?
ଆଉ ସମ୍ଭାଳି ପାରିବି।
ସତରେ ଆଜି ତମ ପାଇଁ ମୁଁ ମଧିରା ଆଣୁଛି।
ଆଜି ତମେ ମୋ ପାଇଁ ମଧିରା ଆଣିଛ?
ହଁ ବାବା, ମଧିରା। ଏଇ ଶୁଣୁଛ? ସଜିଲା ରେ, ସଜିନା, ସଜିନା, ସଜିନା।
ନିଶା ଠାରୁ ଆହୁରି ନିଶା ହଉଛି ତୁମ ଚେହେରା, ତୁମ ଚେହେରାର ମାଦକ ଚାଳି। ଆରେ ମୁଁ କିଏ? ମୁଁ ତ ସାମାନ୍ୟ ମଣିଷଟିଏ। ଆଉ କିଏ ଦେଖିଲେ ବି ସତରେ ପାଗଳ ହେଇଯିବେ ଲୋ, ପାଗଳ।
ଆହୋ ଏ ଯୁବରାଜ, ଆମ ଏହି ଗୁପ୍ତ ପ୍ରେମ କେତେ ଦିନ ନୀରବରେ ରହୁଥିବ? ତମେ ତ ରାଜା ହବ କଲ, ହେଲେ ପରେ ପୁଣି ଯିବନି ତ?
ନାଇଁ ଲୋ ଅଞ୍ଜଳି, ନାଇଁ। କାଲି ଯଦି ଏଇ ମଣିପୁର ଅଞ୍ଚଳରେ ମୋ ରାଜା ହେଲେ, ତମେ ହେବ ମୋର ପଟରାଣୀ। ତାହେଲେ ଆସୁଛି ଧନ, ଆଲୋ ପୁଣି ଦେଖା ହେବ ଏହି ସମୟରେ। ବାଏ ଅଞ୍ଜଳି।
ସତରେ ଏଇ ଧନ୍ଦାବାଲି ଅଞ୍ଜଳି କଣ କଥାରେ ପୁରା ରାଜ୍ୟରେ ନାରୀ ହେବ? ଏଇଟା ସ୍ୱପ୍ନ ବା ବାସ୍ତବ? ଅଧା ମାସ ପତି ଯଦି ମଣିପୁର ରାଜ୍ୟରେ ତୁଫାନ ବାବୁ ଯଦି ରାଜା ହେବେ, ତାହେଲେ ମୁଁ ନିଶ୍ଚୟ ରାଣୀ ହେବି ହେବି। ତେବେ ଯେ ମୁଁ ଅନ୍ୟ କାର୍ଯ୍ୟ କରିବି। ହଁ, ଅନ୍ୟ କାର୍ଯ୍ୟ କରିବି। ହର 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 ହର।